ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହେଉଛି ଆପଣଙ୍କ ସାଙ୍ଗ ଗୁଲସନ ପାଣ୍ଡେ। ଆପଣଙ୍କୁ ସ୍ୱାଗତ କରିଛି ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା। ଆଜି କଥା ହେମା ସାଙ୍ଗମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ଦିନ ହେଲା ଲକଡାଉନ୍ ପରେ ଗୋଟେ ବି ଆସିନି। ସେ ବିଷୟରେ ଏଇ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଡିସ୍କସନ୍ କର୍ମା। ଆମର ପଦ୍ମପୁର ନିର୍ବାଚନରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁତ ଜବରଦସ୍ତ ଭାଷଣଟିଏ ଦେଇଛେ ଆମର ପଶ୍ଚିମ ଓଡ଼ିଶା ଲାଗି, ଆବାସ ଯୋଜନା ଲାଗି। ଟୋଟାଲି କେତେ ପଇସା କେନ୍ଦ୍ରରୁ ଆସିଛେ, କେତେ ପଇସା ରାଜ୍ୟରେ ଖର୍ଚ୍ଚ ହେଇଛେ, ସବୁ କିଛି ସେ ଭାଷଣରେ ଦେଇଛନ୍ତି। ସେ ଭାଷଣକେ ଆପଣମାନକେ ଶୁଣେଇଦେବି। ସେ ଟ୍ୱିଟରରେ ପୋଷ୍ଟ କରି ସେ ଭାଷଣକେ ପୋଷ୍ଟ କରିଥିଲେ। ସେ ଭାଷଣକେ ଆପଣମାନକେ ମୁଇଁ ଶୁଣାଉଛେ। ଆପଣମାନେ ଶୁଣିଲେ ନିଶ୍ଚୟ ଜାଣିପାରିବେ କି ଆମର ଆଗାମୀ 2023ରେ ଆପଣମାନଙ୍କର ଆବାସ ଯୋଜନା ଆସିପାରେ। ଏମିତି ସେ ରାଜନୀତି କରିଛନ୍ତି ଆରୁ ଭାଷଣ ଦେଇଛନ୍ତି। ଆସନ୍ ଶୁଣମା ସେ ଭାଷଣ, କାଣା କହିଲା ଆମର ଧର୍ମେନ୍ଦ୍ର ପ୍ରଧାନ।
ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଗଲା, ନା କାଟି ଦିଆଗଲା, ନା ଭରିଗଲା, ଭରାଗଲା ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଢାଞ୍ଚା ତିଆରି ହେଇଛି, ଅଫିସ ଅଛି ଭୁବନେଶ୍ୱରରେ।
ଏଇ ଭାଷଣ ଶୁଣିଲେ ଜଣାପଡ଼ୁଛି ଯେ ଆମର ଧର୍ମେନ୍ଦ୍ର ପ୍ରଧାନ ଆମର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆଗକେ ଯିବ, ମୋଦି ସରକାର ସାଙ୍ଗେ କଥା ହେବ ଆରୁ ଆମର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସବୁ କାମକେ କରବ, ସବୁ ବିକାଶ କରିବ, ଆମର ପଶ୍ଚିମ ଓଡ଼ିଶାର ବିକାଶ ଜରୁର ହେବ। ହେନ୍ତି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। ଏଇ ଥିଲା ସାଙ୍ଗମାନେ ଛୋଟିଆ ଅପଡ଼େଟ୍। ଯଦି କିଛି ନୂଆ ଅପଡ଼େଟ୍ ଆସେ, ମୁଇଁ ଆପଣମାନକେ ଜଣେଇଦେବି ଆବାସ ଯୋଜନା ବିଷୟରେ। ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖନ୍ତୁ ଆର୍ ବେଲ୍ ଆଇକନ୍କେ ପ୍ରେସ୍ କରି ରଖନ୍ତୁ।